ପଞ୍ଚାୟତରେ ଏସଏଚଜି ମହିଳା ସମୀକ୍ଷା ବୈଠକ ଓ ବିଜୁ ସ୍ୱାସ୍ଥ୍ୟ କାର୍ଡ ବାଣ୍ଟିଲେ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ମଉଦା ପଞ୍ଚାୟତ ଉତ୍କଳମଣି ଶିଶୁ ମନ୍ଦିର ପ୍ରାଙ୍ଗଣରେ ମିଶନ ଶକ୍ତି ପକ୍ଷରୁ ଭେଡ଼ା ଓ ମଉଦା ପଞ୍ଚାୟତ ପକ୍ଷରୁ ଆୟୋଜିତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସମୀକ୍ଷା ବୈଠକରେ ଆଇନ ମନ୍ତ୍ରୀ ଶ୍ରୀ ପ୍ରତାପ ଜେନା ଯୋଗଦେଇ ନବୀନ ସରକାର ନାରୀ ଶକ୍ତିର ବିକାଶ ନେଇ ଯେଉଁ ଯୋଜନା କରିଛନ୍ତି, ତାହା ମହିଳାମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ସମ୍ଭବପର ହୋଇପାରିଛି ବୋଲି କହିବା ସହ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ବଣ୍ଟନ କରିଥିଲେ। ପ୍ରମୋଦିନୀ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା, ସମ୍ମାନିତ ବକ୍ତା ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜ୍ୟୋତିରେଖା ନାୟକ, ସମ୍ମାନିତ ଅତିଥି ଭାବେ ବ୍ଲକ ଚେୟାରମ୍ୟାନ ଶରତ ନାୟକ, ପୂର୍ବତନ ଚେୟାରମ୍ୟାନ ରାଜକିଶୋର ଜେନା, ସାଲେପୁର ବ୍ଲକ ଉପାଧ୍ୟକ୍ଷ ରମେଶ ଜେନା, ବିଡିଓ ନିହାର ରଞ୍ଜନ ମଲ୍ଲିକ, ଜିଲ୍ଲା ପରିଷଦ ସଭ୍ୟ ହୃଷିକେଶ ସ୍ୱାଇଁ, ମୌଦା ସରପଞ୍ଚ ଧୀରେନ୍ଦ୍ରନାଥ ସେଠୀ, ଭେଡ଼ା ସରପଞ୍ଚ ଦେବାଶିଷ ସିଂ, ସମିତି ସଭ୍ୟ ଦିଲୀପ ନାୟକ, ମହିଳା ମହାସଂଘ ସଭାପତି ସୁସ୍ମିତା ଦାସ ସମେତ ବହୁ ଏସଏଚଜି ସଂଘର କର୍ମକର୍ତ୍ତା ଯୋଗଦେଇ ମିଶନ ଶକ୍ତି ଦ୍ୱାରା ମହିଳାମାନେ କିପରି ଏସଏଚଜି ମାଧ୍ୟମରେ ଉପକୃତ ହେଉଛନ୍ତି ସେ ନେଇ ଆଲୋଚନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସମୀର ବର୍ମା, ଦୀନବନ୍ଧୁ ପାତ୍ର, ସୂର୍ଯ୍ୟକୁମାର ଦ୍ୱିବେଦୀଙ୍କ ସମେତ ବହୁ ସମାଜସେବୀ ସହଯୋଗ କରିଥିଲେ। ଏଥିରେ ଶତାଧିକ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନେ ଉପସ୍ଥିତ ରହିଥିଲେ। ମାହାଙ୍ଗାରୁ ରମେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ଓଡ଼ିଆ ନ୍ୟୁଜ୍।
କି ମଉଦା ପଞ୍ଚାୟତରେ ଆମେ ମଉଦା ପଞ୍ଚାୟତ ଏବଂ ଭେଡ଼ା ପଞ୍ଚାୟତର ଦୁଇଟି ଗ୍ରାମ ପଞ୍ଚାୟତର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରିବା ସହିତ ଆମେ ମହିଳାମାନେ ବହୁ ସଂଖ୍ୟାରେ ଉପସ୍ଥିତ ଥିବାରୁ ସେମାନଙ୍କୁ କିପରି ଭାବରେ ଆହୁରି ସମାଜରେ ଆଗକୁ ନିଆଯାଇପାରିବ, ସମାଜ ଗଠନରେ ମହିଳାମାନଙ୍କୁ କିପରି ସାମିଲ କରାଯାଇପାରିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହିଳାମାନଙ୍କ ପାଇଁ ସବୁ ଯୋଜନା କରିଛନ୍ତି, ସେ ଯୋଜନାର କିପରି ଭାବରେ ସୁବିଧା ସୁଯୋଗ ପାଇବେ, ଏ ସମସ୍ତ ବିଷୟରେ ଆଜି ବିସ୍ତୃତ ଭାବରେ ଆଲୋଚନା ହେଇଛି ଏବଂ ହିତାଧିକାରୀମାନଙ୍କୁ ଏଇ ଦୁଇ ଗୋଟି ପଞ୍ଚାୟତରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭ ଆରମ୍ଭ ହେଇଛି। ତା ସହିତ ଏଇ ଦୁଇ ଗୋଟି ପଞ୍ଚାୟତ, ମଉଦା ପଞ୍ଚାୟତ ଆଉ ଭେଡ଼ା ପଞ୍ଚାୟତର ଦୁଇ ଗୋଟି ହାଇସ୍କୁଲକୁ ମଧ୍ୟ ଉନ୍ନତି କରିବା ପାଇଁ ଆମେ 5 to 5T transformation ପ୍ରୋଗ୍ରାମରେ ଟେକଅପ୍ କରିଛୁ ଏବଂ ଏଇ ଦୁଇଟି ହାଇସ୍କୁଲର ଉନ୍ନତି ପାଇଁ ଯାହା ଆବଶ୍ୟକୀୟ ଟଙ୍କା ଦରକାର ପଡ଼ିବ ଆମେ ଯୋଗେଇ ଦେଇକି ଏଇ ଦୁଇ ଗୋଟି ହାଇସ୍କୁଲକୁ ଉନ୍ନତି କରିବା ପାଇଁ ପଦକ୍ଷେପ ଗ୍ରହଣ କରିବୁ।
ପଞ୍ଚାୟତ ସମିତି ଅନ୍ତର୍ଗତ ଭେଡ଼ା ମଉଦା ଦୁଇଟି ପଞ୍ଚାୟତରେ ମିଶନ ଶକ୍ତି ମାଆମାନଙ୍କ ସମୀକ୍ଷା ବୈଠକ ମାନ୍ୟବର ମନ୍ତ୍ରୀ, ପଞ୍ଚାୟତରାଜ, ଆଇନ ଏବଂ ନଗର ଉନ୍ନୟନ ବିଭାଗ ମନ୍ତ୍ରୀ ସମୀକ୍ଷା କରିଥିଲେ। କିପରି ଭାବରେ ମାଆମାନଙ୍କ ପାଖରେ ସବୁ ଯୋଜନା ପହଞ୍ଚୁଛି ନ ପହଞ୍ଚୁଛି ସେ ବିଷୟରେ ସେ ଆଲୋଚନା କରିଥିଲେ। ତାଙ୍କର ସୁବିଧା ଏବଂ ଅସୁବିଧା କଥା ବୁଝିଥିଲେ। ତା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏ ଦୁଇଟି ଶୁଭାରମ୍ଭ ହୋଇଛି, ଯାହାର ସୁଫଳ ଏ ପଞ୍ଚାୟତର ପାଖାପାଖି 90 ଭାଗ ଲୋକ ପାଇବେ। ଅତୀତରେ ଆମେ ଆପଣମାନେ ଦେଖିଥିବେ, ଗରିବ ଗୁରୁବା ଲୋକମାନେ ଯେତେବେଳେ ହସ୍ପିଟାଲ ଯାଆନ୍ତି, ଯେତେବେଳେ ଅର୍ଥ ଅଭାବ ଦେଖାଦିଏ, ଯେଉଁ ଅସୁବିଧା ସମ୍ମୁଖୀନ, ତାକୁ ମୁଖ୍ୟମନ୍ତ୍ରୀ ଆଜି ଯାହାଦ୍ୱାରା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ତା ସେ ଅସୁବିଧା ସମସ୍ୟାର ସମାଧାନ ହୋଇପାରିବ। ଆମେ ମୋର ନିଶ୍ଚିନ୍ତ ଭାବରେ ବିଶ୍ୱାସ, ମାହାଙ୍ଗା ପଞ୍ଚାୟତ ସମିତି ଦୁଇଟି ପଞ୍ଚାୟତରେ ଏ ଦୁଇଟି ଯୋଜନା ନିଶ୍ଚିତ ଭାବେ ସଫଳ ରୂପାୟନ ହେବ।